ବେଆଇନ ମୂରୁମ୍ ଚାଲାଣ କୁ ନେଇ ଜଳେଶ୍ଵର ବିଜେପି ତରଫରୁ ସାମ୍ୱାଦିକ ସମ୍ମିଳନୀ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବରଡିଆ ପଞ୍ଚାୟତର ରାଇସୋଲ ଗ୍ରାମ ନିକଟରେ। ଏକ ଟ୍ରକ୍ ମୋରମ ନେଇଥିବା ସମୟରେ ରାସ୍ତା ଦବି ଯିବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା। Truck number OD 01 H 2666। ଘଟଣାସ୍ଥଳରୁ driver, helper ଫେରାର ଥିଲେ। ଖବର ପାଇ ରାଇବଣିଆ ପୋଲିସ ଆସି ଟ୍ରକ୍କୁ ଜବତ କରିଥିଲେ। କିନ୍ତୁ କୌଣସି ଫାଇନ୍ କିମ୍ବା କେସ୍ ରୁଜୁ ନ ହୋଇ କିପରି ଟ୍ରକ୍ ରିଲିଜ୍ ହେଲା, ବିଜେପି ତରଫରୁ ଥାନା ଓଆଇସିଙ୍କୁ ପଚରାଯିବାରୁ ସେ କହିଥିଲେ କି ଏହା ହେଉଛି ଆଡ଼ିସନାଲ ତହସିଲଦାରଙ୍କ ଗାଡ଼ି। ସେ ତହସିଲଦାରଙ୍କ କହିବା ଅନୁଯାୟୀ ଫାଇନ୍ ଦେଲା ପରେ ଗାଡ଼ି ରିଲିଜ୍ ହେଲା ସେ କହିଛନ୍ତି। କିନ୍ତୁ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ ସେ କୌଣସି ଫାଇନ୍ ଦେଇନାହାନ୍ତି ଏବଂ କହିଛନ୍ତି ସେ ଟ୍ରକ୍ ପାଖରେ ପହଞ୍ଚିବା ପୂର୍ବରୁ କୌଣସି କେସ୍ ରୁଜୁ ନ କରି ଟ୍ରକ୍ଟିକୁ ରାତାରାତି ରାଇବଣିଆ ଓଆଇସି ସିଂ ବାବୁ ଛାଡ଼ି ଦେଇଛନ୍ତି। ସୂଚନା ଅନୁଯାୟୀ ଆଡ଼ିସନାଲ ତହସିଲଦାରଙ୍କ ଗାଡ଼ି ହୋଇଥିବାରୁ କୌଣସି ଫାଇନ୍ କିମ୍ବା କେସ୍ ରୁଜୁ ହୋଇନାହିଁ। ତେଣୁ ଜଳେଶ୍ୱର ବିଜେପି ତରଫରୁ ଦାବି ରହିଛି, ବାଲେଶ୍ୱର ଜିଲ୍ଲାପାଳ ଏବଂ ଓଡ଼ିଶାର ଖଣି ମନ୍ତ୍ରୀଙ୍କୁ ଏହାର ସଠିକ୍ ତଦନ୍ତ କରି ତିନି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବିଜେପି ତରଫରୁ ଜଳେଶ୍ୱର ଟାଉନ ସଭାପତି ଫାଲ୍ଗୁନି ପାଣିଗ୍ରାହୀ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ରାଇବଣିଆ ମଣ୍ଡଳ ସଭାପତି ମନୋଜ ସାସମଲ, ମିଡିଆ ସଂଯୋଜକ ସୁବ୍ରତ କୁମାର ଘୋଷ, ଟାଉନ ଯୁବ ମୋର୍ଚ୍ଚା ସଭାପତି ରବୀନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।